ଖଣି କ୍ଷତିଗ୍ରସ୍ତ ଗାଁର ବିକଳ ଚିତ୍ର। ରାସ୍ତା ଉପରେ ଅଙ୍ଗନବାଡ଼ି କେନ୍ଦ୍ର, ରାସ୍ତା କଡ଼ରେ ମଧ୍ୟାହ୍ନ ଭୋଜନ। ଏହି ଚିତ୍ର ଯେତିକି ଦୟନୀୟ ସେତିକି ଚିନ୍ତାଜନକ। କୁନି କୁନି ପିଲା ରାସ୍ତା ଉପରେ ବସି ପାଠ ପଢ଼ୁଛନ୍ତି। ସେହି ରାସ୍ତା କଡ଼ରେ ବସି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟ ବି ଖାଉଛନ୍ତି। 1981 ମସିହାରୁ ଏମିତି ଚାଲିଛି କେନ୍ଦୁଝର ବାଂଶପାଳ ବ୍ଲକ ଶୁଆକାଟି ଗନ୍ଧମାର୍ଦ୍ଦନ ଖଣି ସଂଲଗ୍ନ ଉରୁମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ ଘରଟିଏ ନଥିବାରୁ କେନ୍ଦ୍ର ଖୋଲିବା ଦିନରୁ ପିଲାମାନେ ରାସ୍ତା ଉପରେ ବସି ପାଠ ପଢ଼ୁଥିବା ବେଳେ କେନ୍ଦ୍ରର ପାଚିକା ନିଜ ଘରେ ରୋଷେଇ କରି ଆଣନ୍ତି ମଧ୍ୟାହ୍ନ ଭୋଜନ। ଆଉ ରାସ୍ତା ଉପରେ ବସି ଖାଆନ୍ତି ଛାତ୍ରଛାତ୍ରୀ। ଉରୁମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଘରଟିଏ କରିଦେବାକୁ ଜିଲ୍ଲାପାଳ ଓ ଓଏମ୍ସି ଖଣି ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ହେଲେ କେହି ଶୁଣୁନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ବାସିନ୍ଦା।
ଘର କରାହେଉଥିଲା ଯେ ଖଣ୍ଡିଆ ହେଇକିନା ପଡ଼ିଛି, ସେ ଘର ପୁଣି ଭାଙ୍ଗିଗଲାଣି, ପୁରା ହେଇପାରିଲାନି ଘର। ଆଉ ବାହାରେ ଚାଲିଛି ପିଲାମାନଙ୍କର କ୍ଲାସ୍, ସେଇ ଗୀତ ନାଚ ଗପ ଯାହା ବାହାରେ। ବର୍ଷା ଦିନରେ ହେଲେ କ୍ଲାସ୍ ହେଉନି, ଛୁଆମାନେ ଖାଲି ଖାଇକିନା ଭାତ ପଳାଉଛନ୍ତି। ଆଉ BDO, CDPO, collector, ଗ୍ରିଭାନ୍ସରେ ବି ପକେଇଛୁ, ସବୁଆଡ଼େ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ
ଆମର ଆଜ୍ଞା ଏଇ ଘରେ ରୋଷେଇ କରି କରି ଦେଉଛୁ, ଆଉ ଏଇ ଦାଣ୍ଡରେ ଖାଇତେ ଦେଉଛୁ ଛୁଆକୁ। ଏଇ ଅଙ୍ଗନବାଡ଼ି ଘର ତ ନାହିଁ ଆଜ୍ଞା, 40 ବର୍ଷ ହେଲାଣି। ଏଇ ରାସ୍ତାରେ ଆଜ୍ଞା ଗାଡ଼ି ଘୋଡ଼ା ପାଇଁ ବହୁତ ହଇରାଣ, ଆମକୁ କଷ୍ଟ ଲାଗୁଛି ଦାୟିତ୍ୱ ନେବା ପାଇଁ।
ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ବହୁ ପୂର୍ବରୁ ସିଏସ୍ଆର୍ ଅର୍ଥ ସହ ଏବେ ଜିଏମ୍ଏଫ୍ ପାଣ୍ଠି ରହିଛି। ଆଉ ଏହି ପାଣ୍ଠିରେ ହଜାର ହଜାର ଟଙ୍କା ବି ରହିଛି। କିନ୍ତୁ ଖଣି ସଂଲଗ୍ନ ଗାଁ ବିକଳ ଚିତ୍ର ଦେଖିଲେ ଯେ କେହି ବି ପ୍ରଶାସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବ। ସେପଟେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି ଯେ 40 ବର୍ଷର ଏହି ସମସ୍ୟା ବାବଦରେ ସରକାର ଅବଗତ ଅଛନ୍ତି। ଯଥାଶୀଘ୍ର ପଦକ୍ଷେପ ନେଇ ନିଜସ୍ୱ ଘର ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ।
ଆମେ ଅମ୍ବାଡସି ତରଫରୁ ଷ୍ଟେପ୍ ନେଇଛୁ। ଆମେ CDPO ମାନଙ୍କୁ ମାଗିଛୁ ଯେ ୱିଥ୍ 10 ଡେସିମିଲ୍ ଜାଗା ସହିତ ଆପଣ ବିଡ଼ିଓଙ୍କ ପାଖରୁ ଜଏଣ୍ଟ ସିଗ୍ନେଚର୍ ସହିତ ଆମକୁ ଏଷ୍ଟିମେଟ୍ ଦେଲେ ଆମେ ତାକୁ ଅମ୍ବାଡସିରେ ଆପ୍ରୁଭାଲ୍ କରିକି ଆମେ ତାଙ୍କୁ ବିଲ୍ଡିଂ ତିଆରି କରିବାର ପଦକ୍ଷେପ ଆମେ ନେବୁ।
ପୁରା ଘଟଣାକୁ ଦେଖିଲେ ଏହା ସ୍ପଷ୍ଟ ଯେ ଏଠାରେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ରାସ୍ତା ଉପରେ ଖୋଲାମେଲାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।